ଠାକୁର, ଦିଅ ଦେବତା, ଡକ୍ଟର କେଉଁଠି ଆଉ ମୁଁ ବାକି ରଖିନାହିଁ ଦେଖ।
ଚାଲିବାକୁ ପାଖରେ ନାହିଁ ଶକ୍ତି, ଡାକ୍ତର ଦେଖାଇବାକୁ ବି ପାଖରେ ଟଙ୍କାଟିଏ ନାହିଁ। ପୂର୍ବରୁ ଚିକିତ୍ସା ପାଇଁ ଯାହା ଥିଲା ସବୁକିଛି ଖର୍ଚ୍ଚ ହୋଇସାରିଛି। ଏବେ ଖାଲି ନିଜ ଭାଗ୍ୟକୁ ଆଦରି ରହିବାକୁ ପଡୁଛି। ଏତେ ଅଭାବ ଅସୁବିଧାରେ ରହି ମଧ୍ୟ ମୁହଁରେ ଲାଗି ରହିଛି ଏହି ସୁନ୍ଦର ହସ। ଆଉ ଏହି ହସ ହସ ମୁହଁ ଯିଏ ଦେଖୁଛି, ସେ ବି ଭାବିବାକୁ ବାଧ୍ୟ ହେଉଛି ଯେ ଭଗବାନ ଏମିତି କାହିଁକି କଲେ।
ଡକ୍ଟର କହିଛନ୍ତି, କିନ୍ତୁ ଅର୍ଥ ଅଭାବରୁ ଆମେ କୁଆଡ଼େ ନେଇକି ଯାଇପାରୁନୁ। ଡକ୍ଟର କହିଛନ୍ତି, ଭଲ ଭଲ ଡକ୍ଟର ବାହାରେ ଦେଶରେ ନେଇକି ଦେଖେଇଲେ, ଡକ୍ଟର ସର୍ଜରୀ କଲେ କି କ'ଣ କଲେ ହେଇପାରିବ, କିନ୍ତୁ ଆମ ପାଖରେ ଯେହେତୁ ଅର୍ଥ ନାହିଁ, ଆମେ ତାକୁ କେଉଁଠୁ ବାହାରକୁ ନେଇକି ଯାଇପାରୁନୁ। କହିବି, ସବୁ ଛୁଆମାନେ ଯେତେବେଳେ ଚାଲିକି ଯାଉଛନ୍ତି, ମୁଁ ମା ମୋ ଦେଖିକି ମୋ ମନ ଏତେ କଷ୍ଟ ହେଉଛି।
ସେ ଫୁଲଟିଏ ପରି ବିକଶିତ ହେବାରେ ଲାଗିଛି। ତା ହସ ହସ ମୁହଁରେ ସମସ୍ତଙ୍କୁ ଆକର୍ଷିତ କରୁଛି। କିନ୍ତୁ ସେ ଚାଲିପାରେ ନାହିଁ ବୋଲି ତା ମନରେ ଦୁଃଖ ନାହିଁ। ଅନ୍ୟମାନେ ଖେଳକୁଦ କରିବା ଦେଖିଲେ ଖୁସି ହୋଇ ତାଳି ମାରିଦିଏ ଆଉ ମନେ ମନେ ଠାକୁରଙ୍କୁ ଡାକେ, ହେ ପ୍ରଭୁ, ଯାହା ହେଉ ମୋତେ ଦେଖିବା ପାଇଁ ଆଖିଟିଏ ଦେଇଛନ୍ତି, ସେତିକି ପାଇ ମୁଁ ବହୁତ ଖୁସି। ପାଠରେ ବି ସେ ବହୁତ ଟ୍ୟାଲେଣ୍ଟେଡ୍। କିନ୍ତୁ ସମସ୍ତ ପିଲାମାନେ ସ୍କୁଲ ଯାଇପାରୁଛନ୍ତି, କିନ୍ତୁ ସେ ସ୍କୁଲକୁ ଯାଇପାରୁନାହିଁ। କାରଣ ଟ୍ରାଇସାଇକେଲ ଭରସା ହେଲେ ବି ଭାରି କଷ୍ଟ ହେଉଛି। ଆଉ ନିଜର ଅସାମର୍ଥ୍ୟକୁ ପଛକୁ ପକାଇ ଖୁସି ମଜାରେ ଅନ୍ୟଙ୍କୁ ଓ ପରିବାର ଲୋକଙ୍କୁ ଖୁସି ବାଣ୍ଟୁଥିବା ଏହି ଝିଅ ଜଣକ ହେଉଛନ୍ତି ପ୍ରିୟଦର୍ଶିନୀ।
ସ୍କୁଲ ବି ଯାଉଛନ୍ତି, ସମସ୍ତେ ଖେଳୁଛନ୍ତି ବି। ମୋର ବି ଗୋଟେ ଇଚ୍ଛା ଅଛି, ଆଉ ସମସ୍ତେ ଯେମିତିକା ସାଇକେଲିଂ କରନ୍ତି ଆଉ ସମସ୍ତେ ଯେମିତିକା ଭାଗର ନମ୍ବର ୱାନ୍ ଟପର୍ ହୁଅନ୍ତି, ସେମିତି ମୋତେ ବି ଇଚ୍ଛା ହୁଏ ହେଇତେ। ମୁଁ ସରକାରଙ୍କୁ ନିବେଦନ କରୁଛି, ମୋର ଟିକେ ସହଯୋଗ କରନ୍ତୁ ଆଉ ଟିକେ ସହାୟତା କରନ୍ତୁ। ମୋ ବାପାଙ୍କର ବି ଏତେ ପଇସା ନାହିଁ ଭଲ ଡକ୍ଟର ଦେଖାଇବା ପାଇଁ।
ହଁ ଆଜ୍ଞା, ଆମେ କହୁଛୁ ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ସିଙ୍ଗାଖୁଣ୍ଟା ପଞ୍ଚାୟତ ନୂଆ ଗ୍ରାମର ପଦ୍ମଲୋଚନ ରାଉତଙ୍କ କୁନି ଝିଅ ପ୍ରିୟଦର୍ଶିନୀ ରାଉତ। ବିବାହର 2 ବର୍ଷ ପରେ ଏକ ସୁନ୍ଦର ଶିଶୁ କନ୍ୟାକୁ ସେ ଜନ୍ମ ଦିଅନ୍ତି। ଅତି ଖୁସିରେ ତାର ନାମ ରଖିଥିଲେ ପ୍ରିୟଦର୍ଶିନୀ। ମାତ୍ର କିଛି ଦିନ ପରେ ସେ ଦେଖିଲେ ଝିଅର ଗୋଡ଼ଟି ବଙ୍କା ହେବାରେ ଲାଗୁଛି। ବାପା ମା ମୁଣ୍ଡରେ ଚଡ଼କ ପଡ଼ିଲା। ସଙ୍ଗେ ସଙ୍ଗେ ସୋର ମେଡିକାଲ, ବାଲେଶ୍ୱର ମେଡିକାଲ ସହ କଟକ ବଡ଼ ମେଡିକାଲକୁ ଦେଖାଇ ସବୁ ବିକି ଭାଙ୍ଗି ଖର୍ଚ୍ଚ କରି ଶେଷରେ ନିରାଶ ହୋଇ ଫେରିଲେ। ବହୁ ଦୌଡ଼ା ଦୌଡ଼ି କଲା ପରେ ଭର୍ତ୍ତା ଚାଉଳଟିଏ ମିଳୁଛି। ପ୍ରିୟଦର୍ଶିନୀ ପାଠପଢ଼ା ସମୟରେ ଆଉ ଯେତିକି ସମୟ ମିଳୁଛି, ନିଜର ଅନ୍ୟ ଟ୍ୟାଲେଣ୍ଟ ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମରେ ଦେଖାଉଛି, ନିଜେ ନିଜେ ଖୁସି ହେଉଛି। ସରକାର ଚାହିଁଲେ ସେ ଚାଲିପାରନ୍ତା, ହେଲେ ଅର୍ଥ ସାଜୁଛି ଏଠି ବାଧକ। ବଡ଼ ମେଡିକାଲ ବା ବଡ଼ ଡାକ୍ତରଙ୍କୁ ଦେଖାଇବାକୁ ହେଲେ ଅଧିକ ଟଙ୍କାର ଆବଶ୍ୟକତା ରହିଛି, ଯାହା ପରିବାର ପାଇଁ ସାତ ସପନ ପାଲଟିଛି। ଅର୍ଥ ସାହାଯ୍ୟ ପାଇଁ ପରିବାର ଏବଂ ଅଞ୍ଚଳବାସୀ ସରକାରଙ୍କୁ ଏବେ ନିବେଦନ କରିଛନ୍ତି।
ଡକ୍ଟରଙ୍କ ମାନେ ଡକ୍ଟର ଯେତିକି ଆମେ ଜାଗାରେ ଦେଖେଇଲୁଣି, ଟ୍ରିଟମେଣ୍ଟ ସେ ହେଉଛି, କିନ୍ତୁ ତା'ର ବେଟର୍ ଟିକେ ଟ୍ରିଟମେଣ୍ଟ ଦରକାର, ଯେଉଁଥିପାଇଁ କି ଡକ୍ଟର ବି କହିଛନ୍ତି ସିନିୟର ଡକ୍ଟରମାନଙ୍କୁ ଦେଖିବା ପାଇଁ। କିନ୍ତୁ ତା ବାପା ଯେହେତୁ ଜଣେ ଅଟୋ ଡ୍ରାଇଭର, ଅଟୋ ଚଲାନ୍ତି, ତାଙ୍କ ପାଖରେ ସେତିକି ଆର୍ଥିକ ସମ୍ବଳ ନାହିଁ ଯେ ସେ ତାକୁ ନେଇକି ଭଲ ଡକ୍ଟର ଦେଖେଇ ପାରିବେ, ତା'ର ଟ୍ରିଟମେଣ୍ଟ କରିପାରିବେ, ଯେଉଁଥିପାଇଁ କି ତା'ର ଏବେ ପ୍ରପର୍ ଟ୍ରିଟମେଣ୍ଟ ବି ହେଉନାହିଁ। ସେ ଘରେ ଅଛି, ଯାହା ନିଜ କାମ ବି ସେ କରିପାରୁନି। ତା ମା' ହିଁ ସବୁ କରନ୍ତି, ଘର ଲୋକ ତାଙ୍କର ସବୁ କରନ୍ତି।
ବାଲେଶ୍ୱର ସୋରରୁ ରଞ୍ଜିତ ମହାକୁଳଙ୍କ report, Odisha Bhaskar.
Trans Mobility Modern Electric Scooters.